ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଧାର କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣ ନିଜର ଆଧାର କାର୍ଡ଼ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିପାରିବେ ଏବଂ ଗାଡ଼ି ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି କରିପାରିବେ, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆଧାର କାର୍ଡ଼ ସମ୍ବନ୍ଧୀୟ ନୂଆ ନିୟମ ଜାରି, ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ଓ ଗାଡ଼ି ରେଜିଷ୍ଟ୍ରେସନ ହେବ ସହଜ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଆର୍ଟିକିଲ୍ ବାହାରିକି ଆସିଯାଇଛି। ଆଧାର କାର୍ଡ଼ ଏବେ ଦେଶର ସମସ୍ତ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଏହାକୁ ପରିଚୟ ପତ୍ର ଭାବେ ମଧ୍ୟ ବ୍ୟବହାର କରାଯାଏ। କୌଣସି ଆର୍ଥିକ କାରବାର ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ଼ ଅତି ଜରୁରୀ ଅଟେ। ଏବେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆଧାର କାର୍ଡ଼କୁ ନେଇ ଅନେକ ନିୟମ ପ୍ରସ୍ତୁତ କରିଛି, ଯାହାକୁ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏବେ ଆଧାର କାର୍ଡ଼ର ବାୟୋମେଟ୍ରିକ୍ ତଥ୍ୟର ବ୍ୟବହାର ନାଗରିକଙ୍କୁ କିଛି ଅନଲାଇନ୍ ସେବା ଦେବା ପାଇଁ କରାଯିବ। ଏଥିରେ ଲର୍ଣ୍ଣିଂ ଲାଇସେନ୍ସ ତିଆରି କରିବା, ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ, ଗାଡ଼ିର ରେଜିଷ୍ଟ୍ରେସନ ଭଳି ସୁବିଧା ମିଳିପାରିବ। ସୂଚନା ଅନୁସାରେ, ପରିବହନ ମନ୍ତ୍ରାଳୟ ପୂର୍ବରୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ରେଜିଷ୍ଟ୍ରେସନ ପାଇଁ ଆଧାର କାର୍ଡ଼କୁ ବ୍ୟବହାର କରାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ଏଥିରେ ନକଲି ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟ ଫେକ୍ ଦସ୍ତାବିଜକୁ ରୋକିବାରେ ସହାୟତା ମିଳିବ। ଏପରିକି ନାଗରିକମାନେ ଆରଟିଓ ଅଫିସ ନଯାଇ ଅନେକ ସୁବିଧା ଲାଭ ପାଇପାରିବେ। ଯଦି କେହି ଅନଲାଇନ୍ ସେବା ଲାଭ ଉଠାଇବାକୁ ଚାହୁଁଛି, ତେବେ ଆଧାର ଅଥେଣ୍ଟିକେସନ୍ ଭଲ ରହିବ। ଆଇଟିଆର୍ ଫାଇଲ୍ କରିବା ପାଇଁ ମଧ୍ୟ ଅନଲାଇନ୍ରେ ଭେରିଫିକେସନ୍ ପ୍ରକ୍ରିୟା ଆଧାର ଆଇଡ଼ିରୁ କରିବା ସବୁଠାରୁ ଲୋକପ୍ରିୟ ସାବ୍ୟସ୍ତ ହୋଇଛି। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରିଥିବେ, ଯାହାକି ବର୍ତ୍ତମାନ ନିଜର ଆଧାର କାର୍ଡ଼ ଦ୍ୱାରା ଡ୍ରାଇଭିଂ ଲାଇସେନ୍ସ ଆପଣ ବନେଇ ପାରିବେ। ତା ସହିତ ଦେଖନ୍ତୁ, ଏଠାରେ ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ିର ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠାରେ ବର୍ତ୍ତମାନ ଯାହାକି ଖବରଟି ବାହାରିକି ଆସିଛି, ତ ଏଠାରୁ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସମସ୍ତ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।